ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା। ଏବେଠୁ ସଜବାଜ ହେଲେଣି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ। ପ୍ରସ୍ତୁତ ହୋଇସାରିଲାଣି ରଣନୀତି। 2024 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ କ୍ଷମତାକୁ ଫେରିଥିବା ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ କରିଛି ବଡ଼ ପ୍ଲାନ୍। ଦକ୍ଷିଣ ଓଡ଼ିଶାରୁ ବିଜେପି ପଞ୍ଚାୟତ ଅଭିଯାନ ଆରମ୍ଭ କରୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରାଯିବ। ବୁଥ, ବ୍ଲକ ଓ ଜିଲ୍ଲା ସ୍ତରର ନେତାଙ୍କ ସହିତ ଆଲୋଚନା କରିବେ। ପଞ୍ଚାୟତ ନେତାଙ୍କୁ ମନମୋହନ ଦେବେ ଟାସ୍କ। ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନମୋହନ ଏନେଇ ଆଲୋଚନା କରିଛନ୍ତି। ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଦଳୀୟ ନେତା ଓ ସାଂସଦଙ୍କ ସହିତ ମିଶି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଘେରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବ ଦଳ। ନବୀନ ନିବାସରେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ସେପଟେ ଦିଲ୍ଲୀରେ ରାହୁଲ ଯେମିତି ଭୋଟ ଚୋରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି, ଠିକ୍ ସେମିତି ରାଜ୍ୟ କଂଗ୍ରେସ ମଧ୍ୟ ଏହାକୁ ବଡ଼ ମୁଦ୍ଦା କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଆସନ୍ତା 17 ତାରିଖରୁ ଭୋଟ ଅଧିକାର ଯାତ୍ରା ଆରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ। ଏଥିରେ ସାମିଲ ହେଉଛି ଯୁବ କଂଗ୍ରେସ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି କ୍ୟାମ୍ପେନ୍ ହେବ ବୋଲି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମ ଲକ୍ଷ୍ୟ ଯେଉଁଟା ପୁରା ସେଇଥିରେ ପହଞ୍ଚିବା ପାଇଁ ଆମେ କାର୍ଯ୍ୟକ୍ରମ କରି କରି ଆସିକରି ଏଇଠି ପହଞ୍ଚିଛୁ। ଏବେ ଏଇ ଗତ 24 ନିର୍ବାଚନରେ ଯେଉଁ ସଫଳତା ଆମକୁ ମିଳିଛି ସେତିକି ଯଥେଷ୍ଟ ନୁହେଁ, ତାକୁ ଆହୁରି ବୁଥ ସ୍ତରରେ ସବୁଦିନିଆ ସଂଗଠନ କଲା ଭଳି ବ୍ୟବସ୍ଥା କରିବା ପାଇଁ ଆମର ଗସ୍ତ କାର୍ଯ୍ୟକ୍ରମ ଚାଲିଛି।
ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟର କିଭଳି ଅଗ୍ରଗତି ହୋଇଛି ସେ ବିଷୟରେ ଟିକେ ସମୀକ୍ଷା କରାଗଲା। ବିଜେପି ସରକାର ବର୍ତ୍ତମାନ ପଞ୍ଚାୟତ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଦିଆହେଉଛି। ଯେଉଁ କ୍ଷମତା ସବୁ ଦିଆଯାଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କଠୁ ପ୍ରତ୍ୟାହାର କରିନିଆଯାଉଛି।
ଯୁବ କଂଗ୍ରେସ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବୁ। ଭୋଟ ଚୋରି ବିରୋଧରେ ଏବଂ ବିଜେପି ସରକାର ନିର୍ବାଚନ କମିଶନଙ୍କର ଯେଉଁ ଭୋଟ ଚୋରି ଲିପ୍ତ ଅଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ଜିଲ୍ଲାକୁ ଯିବୁ, ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ, ପ୍ରତ୍ୟେକ ପବ୍ଲିକ ପ୍ଲେସ୍ରେ ଆମେ ଲିଫଲେଟ୍ ବାଣ୍ଟିବୁ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବେଠୁ ଆରମ୍ଭ କରିଦେଇଛନ୍ତି ରଣନୀତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ, ଦଳୀୟ ନେତାଙ୍କ ସହ ଆଲୋଚନା କରିବେ, ସମାବେଶ କରିବେ ଏବଂ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ, ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ ଭାରତୀୟ ଜନତା ପାର୍ଟିର, ସେ ନେଇ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବେ। ସେପଟେ ବିଜୁ ଜନତା ଦଳ ଅଭିଯୋଗ କରିଛି ଏବଂ ସେଇ ଅଭିଯୋଗ ଆଧାରରେ ରାଜରାସ୍ତାକୁ ଓହ୍ଲାଇବ। କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରୁଛି ବୋଲି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଛି, ସେଇ ଅଭିଯୋଗ ଆଧାରରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ସହ ଯୋଡ଼ି ହେବ। ଅନ୍ୟପଟେ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ଏବଂ ତା ସହିତ ବିଭିନ୍ନ ବ୍ଲକରେ ସମାବେଶ କରିବ, ଲୋକଙ୍କ ସହିତ ଯୋଡ଼ି ହେବ ଏବଂ କିଭଳି ଭାବରେ ଦଳ ମଜବୁତ ହେବ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ।
ମାଲକାନଗିରିରେ ଲଗାଣ ବର୍ଷା ପ୍ରଭାବ। 2 ଦିନ ବର୍ଷା ପରେ ବୁଡ଼ିଲା MV 96 ପୋଲ। ଫଳରେ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। ବିଗତ 2 ଦିନ ହେଲା ମାଲକାନଗିରିରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଛୋଟିଆ ଉଚ୍ଚତାର ପୋଲ ହୋଇଥିବାରୁ ଏହା ବୁଡ଼ି ଯାଇଛି। ସେହିପରି କୋରାପୁଟରେ ମଧ୍ୟ 2 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ବିଜାଘାଟି ନିକଟସ୍ଥ କେରଙ୍ଗା ଗ୍ରାମ ନିକଟରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଦାମନଯୋଡ଼ି ନାରାୟଣପାଟଣାକୁ ସଂଯୋଗ କରୁଥିବା ରାସ୍ତାରେ ମାଟି ଅତଡ଼ା ଖସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଇକ୍ ଚାଳକ କୌଣସି ପ୍ରକାରରେ ଚାଲି ଯାଉଥିବା ବେଳେ ବଡ଼ ଗାଡ଼ି ଯିବା ପାଇଁ ମୁସ୍କିଲ ହୋଇପଡ଼ିଛି। ତେବେ ମାଟି ଅତଡ଼ା ସଫା କରାଯାଇ ଯାତାୟାତ କେମିତି ସ୍ୱାଭାବିକ କରାଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 18ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 18 ତାରିଖରେ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ତାହା ପୁଣି ଦକ୍ଷିଣ ଉପକୂଳ ଓଡ଼ିଶାରେ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ଯାହାର ପ୍ରଭାବରେ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ପଟେ ବର୍ତ୍ତମାନ ମଧ୍ୟ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ଫଳରେ ତାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ 18 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଯଦି ଆମେ ଦେଖିବା, ଏବେ ବି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ବର୍ଷା ଲାଗି ରହିଛି ଲଘୁଚାପର ପ୍ରଭାବରେ ଏବଂ ଅନ୍ୟ ଆମେ ସବୁଠି ଯଦି ଦେଖିବା, ଉପକୂଳଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପଶ୍ଚିମରେ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା 28 ତାରିଖ ଦିନ 10ଟା 33ରୁ 10ଟା 55 ସମୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଏଥିପାଇଁ ଆଜି ସମ୍ବଲପୁରରେ ବସିଥିବା ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲୋକମାନେ ନିଜ ନିଜର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବେ। ନୂଆ ସରିଆ ଧାନରୁ ପ୍ରସ୍ତୁତ ଚୁଡ଼ା, ପିଠା, କ୍ଷୀରି ଓ ସାରୁପତ୍ର ଭଜା ଭୋଗ ଲାଗି କରାଯିବ। ଏହାପରେ ଜୁହାର ଭେଟଘାଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ଆରମ୍ଭ ହେବ।
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ତା ସେଥିରେ କ'ଣ ପରିବର୍ତ୍ତନ ହେବ, ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ୍ ରହିବ। 12%ର ଯେଉଁ ସ୍ଲାବ୍ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ୍ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ୍ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ 18%ର ସ୍ଲାବ୍। ଏଭଳି ହେବା ଦ୍ୱାରା 12% ସ୍ଲାବ୍ ଭିତରେ ଆସୁଥିବା ସାମଗ୍ରୀ ଗୁଡ଼ିକ, ଅନେକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ 12%ର ସ୍ଲାବ୍ ଭିତରେ ଆସିଥାଏ, ତାହା ବର୍ତ୍ତମାନ 5% ଭିତରକୁ ଚାଲି ଆସିବ, ଯାହାପରେ।